ନମସ୍କାର, ଆମେ ଅଛୁ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ। ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ସୁଦକ୍ଷ ଚିକିତ୍ସାବିତ୍ ମାନେ, ହୃଦବକ୍ଷ ଶଲ୍ୟ ଚିକିତ୍ସକମାନେ ଯିଏ ଆଜି ଆମ ପାଖରେ ଠିଆ ହେଇଛନ୍ତି, ଏ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଆମେ ଆପଣଙ୍କୁ ଏଇଥିପାଇଁ ବୈପ୍ଳବିକ ବୋଲି କହୁଛୁ, ଏଭଳି ଚିକିତ୍ସା ବା ଏଭଳି ଅପରେସନ୍ ଯେ ଆଗରୁ କେଉଁଠି ହେଇନି ସେ କଥା ନୁହେଁ, କିନ୍ତୁ ଅପରେସନ୍ ଟେବୁଲରେ ଗୋଟେ ଚମତ୍କାରିତା ଦେଖେଇଛନ୍ତି ଆମର ସୁଦକ୍ଷ ଡାକ୍ତରମାନେ, ଚିକିତ୍ସାବିତ୍ ମାନେ। ଆମ ସହିତ ଅଛନ୍ତି ଡକ୍ଟର ସୁଲତାନ, ଯିଏ ଅଛନ୍ତି ଏଇ ଯେଉଁ ଅପରେସନ୍ ହେଇଛି ସେ ଅପରେସନର ମୁଖ୍ୟ ଅଛନ୍ତି। ଅଭିମନ୍ୟୁ ଚାନ୍ଦ, ଗୁଣପୁରର ଜଣେ 40 ବର୍ଷ ବୟସ୍କ ଯୁବକ, ଯିଏ ଭାଇଜାକରେ ଯାଇକି ଟ୍ରିଟମେଣ୍ଟ ପାଇଁ ତାଙ୍କର ଛାତିରେ ପେନ୍ ହେଉଥିଲା ଏବଂ ତାଙ୍କର ପୂର୍ବରୁ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଥିଲା। ସେ ଯେତେବେଳେ ଦେଖେଇଲେ ତାଙ୍କର ଛାତିରେ ଆଉ ସ୍ପେଶାଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ହାର୍ଟରେ ଯେ ବିରାଟ ଗୋଟେ କିଛି ଅସୁବିଧା ଥିଲା ଏବଂ ସେଠି ତାଙ୍କୁ ଡକ୍ଟରମାନେ କହିଲେ ଯେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସିଏ ଗରିବ ଥିଲେ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଥିଲେ। କୌଣସି ଠାରୁ ଖବର ପାଇଁ ଆମର ହାଇଟେକ୍ର ଡକ୍ଟର ଶ୍ୱେତାଙ୍କ କଣ୍ଟାକ୍ଟ କରିଥିଲେ। ଆମେ ପ୍ରଥମେ ଡକ୍ଟର ଚାନ୍ଦଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଡକ୍ଟର ଶ୍ୱେତାଙ୍କ ଠାରୁ ବୁଝିନେବା ଯେ ଯେଉଁ ପେସେଣ୍ଟଙ୍କ ସହିତ କେମିତି ଯୋଗାଯୋଗ କଲେ ଆଉ ପେସେଣ୍ଟଙ୍କର ସଫଳତା କ'ଣ ଘଟିଲା ଏବଂ ତାର ପୂର୍ବ ଏବଂ ପର ଏବଂ ବର୍ତ୍ତମାନ ସେ ଅପରେସନ୍ ଟେବୁଲରୁ ଆପଣ ଅପରେସନ୍ ସାରିକି ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସେ ବିଷୟରେ ଆପଣ ଆମର ଦର୍ଶକମାନଙ୍କୁ କହିବେ। ଡକ୍ଟର ଶ୍ୱେତାଙ୍କ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ହାଇଟେକ୍ ମେଡ଼ିକାଲ କଲେଜର ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଆମର ଯେତେ ଜଣ ଷ୍ଟାଫ୍ ଅଛନ୍ତି କି ସେମାନେ ଆମକୁ ଏମିତି ଗୋଟେ ବିରଳ ଅସ୍ତ୍ରୋପଚାର କରିବା ପାଇଁ ସୁଯୋଗ ଦେଲେ ଏବଂ ତା ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେଲେ, because emergency ବେସିସ୍ରେ ଏମିତିଆ ଗୋଟେ ଅପରେସନ୍ କରିବା, ଯାହାକି ଗୋଟେ ବହୁତ ହାଇ ରିସ୍କ ଅପରେସନ୍, ତାକୁ ଆମେ ପରଫର୍ମ କରିପାରିଛୁ ଆମ ହାଇଟେକ୍ ମେଡ଼ିକାଲ କଲେଜର ଅପରେସନ୍ ଥିଏଟର ମଧ୍ୟରେ। That's a big achievement actually. And at the same time ସେଇ ଲୋକ ଯିଏକି ରେଫର ହେଇଥିଲେ ଅଲରେଡ଼ି ଭାଇଜାଗକୁ ଆଣ୍ଡ ସମହାଉ ଚେୟାରମ୍ୟାନ୍ ସାର୍ଙ୍କର ଜଣେ ପେସେଣ୍ଟକୁ ଆମେ ବିଗତ ଦିନରେ ଅପରେଟ୍ କରିଥିଲୁ ସକ୍ସେସଫୁଲି, ତ ସମହାଉ ସେ ତାଙ୍କ କଣ୍ଟାକ୍ଟରେ ଆସିଲେ ଏବଂ କଣ୍ଟାକ୍ଟରେ ଆସିବା ଦ୍ୱାରା ସେମାନେ ଆମକୁ ଆପ୍ରୋଚ୍ କରିଥିଲେ ଏବଂ ଆପ୍ରୋଚ୍ କରିବା ପରେ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ କି ସାର୍, ଏଥିରେ କେତେ ପଇସା ଖର୍ଚ୍ଚ ହେବ? ତ ଯାହା ହଉ, ମୁଁ ଏଥିରେ ମଧ୍ୟ ଧନ୍ୟବାଦ ଦେବି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ଯେଉଁଥିରେ ଫ୍ରି ଅଫ୍ କଷ୍ଟରେ ଆମେ ସେ ଅସ୍ତ୍ରୋପଚାରଟିକୁ କରିଛୁ ଏବଂ ବହୁତ ଗୁଡ଼ାଏ ପଇସା ତାଙ୍କର ମଧ୍ୟ ଖର୍ଚ୍ଚ ହୋଇନି ଏବଂ ପେସେଣ୍ଟ ଏବଂ ପେସେଣ୍ଟର ଲୋକମାନେ ମଧ୍ୟ ଏ ଜିନିଷରେ ବହୁତ ଖୁସି ଅଛନ୍ତି। ଆଚ୍ଛା, ପେସେଣ୍ଟଟି ବିଲଙ୍ଗ କରୁଛି ଗୁଣପୁର ଜାଗାରୁ। ଜାଗାଟିର ନାଁ ହେଉଛି ଗୁଣପୁର ଆଣ୍ଡ କାଫି ଦୂର ଏଠୁ, ଭୁବନେଶ୍ୱରରୁ ବହୁତ ଦୂର। ଭାଇଜାଗ ବୋଧେ ପାଖ ହେବ ତାଙ୍କୁ, କିନ୍ତୁ ସେମାନେ ଯେଉଁ ଟ୍ରଷ୍ଟ, ଯେଉଁ ବିଶ୍ୱାସର ସହିତ ଆମ ପାଖକୁ ଆସିଥିଲେ ଏବଂ ଇକୋକାର୍ଡ଼ିଓଗ୍ରାଫି ମାଧ୍ୟମରେ ଆମେ ପ୍ରଫେସର ଡକ୍ଟର PK ଦାସଙ୍କ ଦ୍ୱାରା ଆମେ କନଫର୍ମ କଲୁ ଯେ ସିମ୍ପଲ୍ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଏଓଟିକ୍ ଭ୍ୟାଲ୍ଭ ରିପ୍ଲେସମେଣ୍ଟ ପାଇଁ ଆମର ପ୍ଲାନ୍ ଥିଲା। କିନ୍ତୁ ଅନ୍ the operation table ଆମେ ସୁଲତାନ ସାର୍, ମୁଁ ଏବଂ ଡକ୍ଟର ଶିବଶଙ୍କର ଯେତେବେଳେ ଆମେ ଅପରେସନ୍ ଟେବଲ୍ ଉପରେ ଛାତି ଖୋଲିଲୁ, ଚେଷ୍ଟ ଓପନ୍ କଲୁ, ସେତେବେଳେ ଦେଖିବାକୁ ପାଇଲୁ ଯେ ଯେଉଁ ହାର୍ଟର ଯେଉଁ ମୁଖ୍ୟ ରକ୍ତନଳୀ, ଯାହାକୁ ଏଓର୍ଟା ବୋଲି କୁହାଯାଏ ଏବଂ ସେଥିରୁ ଯେଉଁ ବିଶୁଦ୍ଧ ରକ୍ତ ପୁରା ବଡିକୁ ସପ୍ଲାଏ ହୁଏ, ସେ ରକ୍ତନଳୀଟି ମୂଳରୁ ଫାଟି ଯାଇଛି ଏବଂ ଫାଟିବା ଫଳରେ ସେ ଯେଉଁ ପେସେଣ୍ଟ ବା ଯେଉଁ ରୋଗୀଟିର ମୃତ୍ୟୁ କୌଣସି ମୁହୂର୍ତ୍ତରେ ମଧ୍ୟ ହୋଇପାରିଥାନ୍ତା ଯଦି ଅପରେସନ୍ କରାଯାଇ ନଥାନ୍ତା। ତ ତେଣୁ ଆମେ ଇମିଡ଼ିଏଟଲି ସେ ଅପରେସନ୍ର ଯେଉଁ ପ୍ରୋସିଜିଓର ଥିଲା, ଏଓଟିକ୍ ଭ୍ୟାଲ୍ଭ ରିପ୍ଲେସମେଣ୍ଟ, ଇମିଡ଼ିଏଟଲି ଆବାଣ୍ଡନ୍ କଲୁ ତାକୁ ଏବଂ ଆମେ ବେଣ୍ଟାଲ ଅପରେସନ୍, ଯେଉଁଟାକି ବହୁତ ହାଇ ରିସ୍କ ଅପରେସନ୍ ଥିଲା, ଯାହା ପାଇଁକି କଣ୍ଡୁଇଟ୍, ଗୋଟେ ସ୍ପେଶିଆଲ କଣ୍ଡୁଇଟ୍ ୟୁଜ୍ କରାଯାଏ ବା ଗୋଟେ ରକ୍ତନଳୀ, ଆର୍ଟିଫିସିଆଲ ରକ୍ତନଳୀ ୟୁଜ୍ କରାଯାଏ, ସେଟାକୁ ଆମକୁ ଆରେଞ୍ଜ କରିବାକୁ ପଡ଼ିଲା ଅନ୍ ଆନ୍ ଏମର୍ଜେନ୍ସି ବେସିସ୍। ଆମେ ସେଟାକୁ ମଧ୍ୟ ଆରେଞ୍ଜ କଲୁ ଏବଂ ଇମିଡ଼ିଏଟଲି ଆମର ଅପରେସନ୍ର ପ୍ଲାନ୍ ଚେଞ୍ଜ କରି ଗୋଟେ ନର୍ମାଲ 4 ଘଣ୍ଟାର ଅପରେସନ୍କୁ ଆମେ ପାଖାପାଖି 14 ଘଣ୍ଟା ଧରି ଅପରେସନ୍ କଲୁ। ପାଖାପାଖି 11ଟା ବେଳୁ ଆମର ଅପରେସନ୍ ଷ୍ଟାର୍ଟ ହେଲା ଏବଂ ପାଖାପାଖି ରାତି 12ଟା ବାଜିଗଲାଣି ଆଣ୍ଡ ଏବେ ଆମର ଅପରେସନ୍ ସରିଲା। ସୋ ପାଖାପାଖି 11, ସାଢ଼େ 11 ଘଣ୍ଟା, 12 ଘଣ୍ଟାର ଅପରେସନ୍ ପରେ ସକ୍ସେସଫୁଲି ପେସେଣ୍ଟ ବାହାରକୁ ଆସିଛି। ସୁଲତାନ ସାର୍ ଆମକୁ ଲିଡ୍ କରୁଥିଲେ ଏବଂ
ଏଇଠି ଆମେ ଆପଣଙ୍କ କଥା ପଚାରିବା, ଆପଣ ଯେଉଁ ପ୍ରକାର ଡିସିସନ୍ ନେଲେ ଯେ ଆପଣ ଚିନ୍ତା କରିଥିଲେ ଜଷ୍ଟ ଗୋଟେ ରିପ୍ଲେସମେଣ୍ଟ କିଛି ହେବ, କିନ୍ତୁ ତାପରେ ଗୋଟେ ବିରାଟ ବଡ଼ ଯେତେବେଳେ ଦେଖିଲେ ପେସେଣ୍ଟ ବଡ଼ ଦୁର୍ବିଷହ ଅବସ୍ଥାରେ ଅଛି, ଯାହା ତାଙ୍କର ମୃତ୍ୟୁ ଯେ କୌଣସି ସମୟରେ ବି ହେଇଯାଇପାରେ। ଏ ଯେଉଁ ଡିସିସନ୍ ନେଲେ ଆଉ ଡିସିସନ୍ ନେଇସାରିଲା ପରେ ଅପରେସନ୍ କଲେ, ଆପଣ ଛାତି ଖୋଲା ହେଇକି ରହିଥିଲା, ସେ ସମୟରେ ଆପଣ ଗୋଟେ ଇକ୍ୱିପମେଣ୍ଟ ଯୋଗାଡ଼ କଲେ ଏବଂ ଅପରେସନ୍ କଲେ, ସକ୍ସେସ୍ ହେଲେ। ଆପଣଙ୍କର ପୁରା କର୍ଣ୍ଣଧାର ଥିଲେ ଡକ୍ଟର ସୁଲତାନ ଏବଂ ଆପଣଙ୍କ ସହିତ ସହକର୍ମୀ ଥିଲେ ଡକ୍ଟର ଶିବଶଙ୍କର। କିନ୍ତୁ ଅପରେସନ୍ କରିକି ଫେରିଲା ପରେ ଆପଣଙ୍କୁ ଏବେ କେମିତି ଲାଗୁଛି? ରାତି ବର୍ତ୍ତମାନ 12:30, 1 ବାଜିଲାଣି, ଆପଣଙ୍କୁ କେମିତି ଲାଗୁଛି?
To be very honest, we both three, I mean, we all three, ଆମେ ତିନି ଜଣ ଯାକ ସର୍ଜନ, ଯଦି ସାର୍ ମୁଖ୍ୟ ପୁରୋଧା ଥିଲେ ଅପରେସନର, ମୁଁ ତାଙ୍କୁ ହେଲ୍ପ କରୁଥିଲି, ସେ ଡକ୍ଟର ଶିବଶଙ୍କର ହେଲ୍ପ କରୁଥିଲେ। ଗୋଟେ ପେସେଣ୍ଟର ଲାଇଫ୍ ସେଭ୍ କରିବାରେ ଯେଉଁ ଖୁସି ଥାଏ, ସେଇଟା I think ଆମ ତିନି ଜଣଙ୍କ ଅପେକ୍ଷା ଆଉ ଅଧିକ କେହି ବୁଝିପାରିବେନି। ଆମ ସହିତ ଯେଉଁ ନିଶ୍ଚେତନ ବିଭାଗର ଯେ ଡକ୍ଟର ଥିଲେ, ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ଏବଂ ଡକ୍ଟର ପ୍ରତ୍ୟୁଷ, ସେମାନେ ମଧ୍ୟ ରାତି ସାରା ଅନିଦ୍ରା ଥିଲେ। ଆମ ସହିତ ଯେଉଁ ସିଷ୍ଟର୍ସ ମାନେ ଥିଲେ, ଯେଉଁ ନର୍ସେସ୍ ମାନେ ଥିଲେ ଅପରେସନ ଟେବୁଲ ଉପରେ, ସେମାନେ ମଧ୍ୟ ନ ଖାଇ ନ ପିଇ କାମ କରିବା ଏବଂ ଗୋଟେ ପେସେଣ୍ଟ ବା ଗୋଟେ ରୋଗୀର ଜୀବନ ବଞ୍ଚେଇବାର ଯେଉଁ ଖୁସି ଥାଏ, ସେଇଟା କେବଳ ଆମର ଏଇ ଅପରେସନ କରୁଥିବା ଟିମ୍ ହିଁ ବୁଝିପାରିବ। ତା ଛଡ଼ା ଦ୍ୱିତୀୟ ଲୋକ, ଅନ୍ୟ କୌଣସି ଲୋକ
Thank you, thank you, Doctor Shwetank. ଆମେ ବର୍ତ୍ତମାନ ପଚାରି ବୁଝିବା, ଆମେ ତ କର୍ଣ୍ଣଧାରଙ୍କ ପାଖକୁ, କ୍ୟାପ୍ଟେନଙ୍କ ପାଖକୁ ଯିବା, ଯିଏ ଏଇ ଅପରେସନର ମୁଖ୍ୟ କାର୍ଯ୍ୟପନ୍ଥାକୁ ନିର୍ଦ୍ଧାରଣ କରୁଥିଲେ। ଆମ ପାଖରେ ଅଛନ୍ତି ଡକ୍ଟର ଶିବଶଙ୍କର ସାର୍। ଆପଣ ଯେଉଁ ପେସେଣ୍ଟକୁ ଅପରେସନ କଲାବେଳେ ଆପଣ ଯଦି ହଠାତ୍ ଦେଖିଲେ ଛାତି ଖୋଲିଦେଲା ପରେ ଯେ ତାଙ୍କର ଯାହା ଆପଣ ଚିନ୍ତା କରିଥିଲେ ତାଠାରୁ ଆହୁରି ଭୟଙ୍କର ଅବସ୍ଥାରେ ଅଛି, ସେ ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ କରୁଥିଲେ? ଯଦି ସେ ସମୟରେ ଆପଣ କ'ଣ ଅନୁଭବଟା ଆପଣ କ'ଣ ଥିଲା ଆପଣଙ୍କର ସେଠି?
ଆକ୍ଚୁଆଲି ଆମେ ୟା ପୂର୍ବରୁ ବି ଏଇ ସର୍ଜରୀ ଦେଖିଛୁ, ଆମର ନିଜେ ଅପରେଟ୍ କେବେ କରିନୁ, କିନ୍ତୁ ଡକ୍ଟର ସୁଲତାନ ଅଲରେଡ଼ି 28+ କେସେସ୍ କରେଇ ସାରିଛନ୍ତି। As he was on the OT, ତ ଆମକୁ କିଛି ପ୍ରୋବ୍ଲେମ୍ ଫିଲ୍ ହେଲାନି। ତ he was happy. ସେମାନେ କହିଲେ କି ହଁ, କରିବା। ତ ଆମେ ସେ ଯେଉଁ ଭାଲ୍ଭ କଣ୍ଡୁଇଟ୍ ଦରକାର ହୁଏ, ସେଇଟା ଇମିଡ଼ିଏଟ୍ ଆରେଞ୍ଜ କରିକି we proceed for the surgery.
Thank you, Doctor Shivshankar. ଆମେ ବର୍ତ୍ତମାନ ଯିଏ ଏହି ଅପରେସନର ମୁଖ୍ୟ କର୍ଣ୍ଣଧାର, ଯାହାଙ୍କ ନେତୃତ୍ୱରେ ଏତେ ବଡ଼ ସଫଳତା ମିଳିଛି, କେବଳ hi tech medical college hospital ନୁହେଁ, ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପେସେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ବା ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଟିକେ ପୂର୍ବରୁ ଯାହା ଡକ୍ଟର ଶ୍ଵେତାଙ୍କ କହୁଥିଲେ ଯେ ଭାଇଜାକରେ କୌଣସି ଗୋଟିଏ ହସ୍ପିଟାଲରେ ତାଙ୍କୁ 7 ଲକ୍ଷର ବଜେଟ୍ ଦିଆଯାଇଥିଲା, କିନ୍ତୁ ଏଠି ଫ୍ରି ଅଫ୍ କଷ୍ଟ କରାଯାଇଛି ଏବଂ ଯାହାର ବିଲକୁଲ କ୍ୟାପ୍ଟେନ୍ ଥିଲେ ଡକ୍ଟର ସୁଲତାନ ସାର୍। ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ ଆଉ ଆପଣଙ୍କ ଟିମ୍ ଭାରି ଗୋଟେ ସକ୍ସେସଫୁଲ ଇଭେଣ୍ଟ କରିଛନ୍ତି।
ମୁଁ ଟିକେ ଆଡ଼୍ କରିବି। Already Doctor Shwetank and Doctor Shivshankar has already explained କି ଯାହା ଆମେ କରିଛୁ ଆଣ୍ଡ ଇଣ୍ଟ୍ରା ଅପରେଟିଭ୍ ଡିସିସନ୍ ହେଲା ପରେ ମୋତେ ଯାହା ଲାଗିଲା କି ଆମେ ତିନି ଜଣ ଏ ଡିସିସନ୍ ନେଲୁ କି we should go for a Bentall procedure. ତ ବେଣ୍ଟାଲ ପ୍ରୋସିଜର୍ ପାଇଁ ଆମ ପାଖରେ କଣ୍ଡୁଇଟ୍ ନଥିଲା, ସେଗୁଡ଼ା ଆରେଞ୍ଜ ହେଲା। ଇମିଡ଼ିଏଟଲି ଆମେ ଡିସାଇଡ଼୍ କଲୁ and we find the better option for the patient. So ଆମେ ସର୍ଜରୀ ସକ୍ସେସଫୁଲି କରିକି and 12 hours surgery କରିକି ପେସେଣ୍ଟକୁ ଶିଫ୍ଟ କଲୁ and patient came up very smoothly and intraoperation କିଛି complications ହେଇନି। ତ ପେସେଣ୍ଟ ଭଲରେ ବାହାରିଗଲା ଆଣ୍ଡ ଆମେ ଖୁସି ହେଲୁ କି ଆମେ ଏମିତିଆ ପ୍ରକାରର ପେସେଣ୍ଟ ଫ୍ୟୁଚରରେ ବି କରିପାରିବା। କିନ୍ତୁ ଫ୍ୟୁଚରରେ ଆମେ ଫୁଲି ସବୁ ରେଡ଼ି ହେଇକି, ଆରେଞ୍ଜମେଣ୍ଟ କରିକି ଏଇଟା କଲେ ରିସ୍କ ଅଫ୍ ଅପରେସନଟା ଟିକେ କମିଯାଏ and we can treat such patients in our institute and ଆମକୁ not only cardiological support ଦରକାର, ଆମକୁ ମ୍ୟାନେଜମେଣ୍ଟର ବି ସପୋର୍ଟ ଦରକାର ଆଣ୍ଡ ଆମେ ସପୋର୍ଟ ପାଇଲେ ଆମେ ଏଇସବୁ କମ୍ପ୍ଲେକ୍ସ ସର୍ଜରୀଜ କରିପାରିବା।
ବହୁତ ଧନ୍ୟବାଦ ଡକ୍ଟର ସୁଲତାନ ସାର୍। ଆପଣଙ୍କୁ ଗୋଟେ କଥା ପଚାରିବା ଯେ ଆପଣମାନେ ଯେଉଁ ବେଣ୍ଟାଲ ସର୍ଜରୀ କହୁଛନ୍ତି, ଏଇଟା ସାଧାରଣ ଲୋକଟିଏ କେମିତି ଜାଣିବ ଯେ ଆପଣ ତ ପୁରା ବିଲକୁଲ ଡକ୍ଟର ଟର୍ମରେ କହୁଛନ୍ତି, ମେଡ଼ିକାଲ ସାଇନ୍ସ ଟେକ୍ନୋଲୋଜି ବିଷୟରେ ଆପଣ କହୁଛନ୍ତି, ଯେ ବେଣ୍ଟାଲ ସର୍ଜରୀ ବିଷୟରେ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ ଟିକେ କିଛି କହିବେ।
Bentall surgery is a very complex form of cardiac surgery, ଯେଉଁଥିରେ not only aortic valve but aortic root and ascending aorta ବି ଯେଉଁ ଅଛି ଡାଇଲେଟେଡ୍ ଥାଏ, ସେଇଟା ଫାଟିବାର ଚାନ୍ସେସ୍ ଅଛି। ଇଭେନ୍ ସେ ଅପରେସନ୍ ଅନ୍ ଟାଇମ୍ ନହେଲେ ଆଓର୍ଟିକ୍ ଡିସେକ୍ସନ୍ ହେଇକି ପେସେଣ୍ଟ ମରିଯାଆନ୍ତି।
So on time evaluation of such cases is very important, and on time procedure ହେଇଗଲେ ପେସେଣ୍ଟକୁ ବଞ୍ଚେଇ ପାରିବେ and he can ମାନେ ତା ଲାଇଫଟା ସ୍ମୁଥ୍ ହେଇପାରିବ। ଅଦରୱାଇଜ୍ ଟିକେ ବି ପ୍ରେସର ବଢ଼ିଲେ ଏ ଆଓର୍ଟାଟା ଫାଟିଯାଏ ଆଉ ଅନ୍ ଟେବୁଲ୍ କିଛି କରିହେବନି।
ବହୁତ ଧନ୍ୟବାଦ ଡକ୍ଟର ସୁଲତାନ, ଡକ୍ଟର ଶ୍ୱେତାଙ୍କ, ଡକ୍ଟର ଶିବଶଙ୍କର ଏବଂ ଆପଣମାନଙ୍କ ପାଖରେ ଥିବା ଆଉ ଯେଉଁ ସହକର୍ମୀ, ଯେଉଁ ପାରାମେଡ଼ିକାଲ ଡକ୍ଟର ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏଇଠୁ ହାଇଟେକ୍ ମେଡ଼ିକାଲ କଲେଜ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ ଯେ ଏଭଳି ଏକ ବ୍ୟୟବହୁଳ ଅପରେସନକୁ ମୁକ୍ତରେ କରାଇଥିବାରୁ। ହାଇଟେକ୍ ମେଡ଼ିକାଲ କଲେଜରୁ ଆମେ ଦେଉଥିଲୁ ଆପଣଙ୍କୁ ରାତି 2ଟାରେ ଲାଇଭ୍ ଅପଡେଟ୍।